ଜନଗଣନା କର୍ମଚାରୀଙ୍କୁ ମାଡ଼। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗରରେ 4 ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଳିଗୁଲଜ କରିବା ସହିତ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି ଜନୈକ ବ୍ୟକ୍ତି। ଜନୈକ ବ୍ୟକ୍ତି ଏବଂ ତାଙ୍କ ଦୁଇ ପୁଅ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ଜନଗଣନା ମଧ୍ୟ କରେଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଏବଂ ଏସ୍ଡିପିଓ ପହଞ୍ଚିଛନ୍ତି। ଆକ୍ରମଣକାରୀଙ୍କ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଆମର ଏନୁମରେଟର ସୁପରଭାଇଜର ଯାଇଥିଲେ କାଲି ସନ୍ଧ୍ୟାରେ, ତ ଗୋଟିଏ ଫ୍ୟାମିଲି ତାଙ୍କୁ ଅପୋଜ କରିଥିଲେ, ସେମାନେ କୌଣସି ଡାଟା ଦେଇନଥିଲେ। ତ ଆଜି ଆମ ଅଫିସ୍ ଷ୍ଟାଫ୍ 2 ଜଣ ଆଉ ଏନୁମରେଟର ସୁପରଭାଇଜର ଗଲା ପରେ ତାଙ୍କର ଗେଟ୍ ଯେତେବେଳେ ସେମାନେ ଖଟଖଟ କରିଥିଲେ, ତାଙ୍କୁ ଡାକିଥିଲେ, ସେମାନେ ସଂଘବଦ୍ଧ ଭାବରେ ଆସିକି ଆକ୍ରମଣ କରିଛନ୍ତି। ଏନୁମରେଟରକୁ ବହୁତ ମାଡ଼ ହେଇଛି, ଗାଡ଼ି ଭାଙ୍ଗି ଦେଇଛନ୍ତି। ତ ପୋଲିସ ସବ୍ କଲେକ୍ଟର ସାର୍, ତହସିଲଦାର, ମୁଁ ନିଜେ ଯାଇଥିଲି। ତ 2 ଜଣଙ୍କୁ ଆରେଷ୍ଟ କରିକି ଅଣାହେଇଛି। ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ଯାହା ଆକ୍ସନ୍ ନେଇଯିବୁ।
ସେ ମ୍ୟାଡ଼ାମ୍ କହିଲେ, ଦିଦି, ଆଉ ମୁଁ ତାଙ୍କର ହାଉସ୍ର କିଛି କରିପାରୁନି, ସେମାନେ କିଛି ଡାଟା ଦେଉନାହାନ୍ତି, ଆମେ ଟିକେ ଯିବା। ତାପରେ ସେଠୁ ମୁଁ ଦିଦିଙ୍କୁ କହିଲି, ସେଠୁ ପୁଣି ଆସିଲୁ। ଆମର ସୁପର, ମୋ ଉପର ଅଫିସରଙ୍କୁ ମୁଁ ତାଙ୍କୁ ଜଣେଇଲି, କହିଲି ସାର୍, ଆଉ ସେ କ'ଣ ଡାଟା ଦେଉନାହାନ୍ତି ଆଉ ଡରୁଛନ୍ତି, ଆଉ ସାର୍ ଆମେ ମିଶିକି ଯିବା। ସେଠୁ NS office ଆସିଲୁ। ସେଠୁ ବୀରେନ ସାର୍, ଦୀକ୍ଷିତ ସାର୍, ମୁଁ, ମ୍ୟାଡ଼ାମ୍, ଆମେ 4 ଜଣ ଗଲୁ। ସେ ଯେଉଁ ତାଙ୍କ ନାଁ କି ପନିପତି, ତାଙ୍କ ଘରକୁ ଗଲୁ। ତାର ଗଲୁ ଯେମିତି ତାଙ୍କୁ ଆଗ ନକଲୁ, ତାପରେ ସେଠୁ ଡୋର୍ ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ, କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ 3 ଜଣ ଯାକ ଆକ୍ରମଣ କଲେ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି ଯେ ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି। ସାର୍ଙ୍କର ଭାଙ୍ଗି ଦେଇଛନ୍ତି ମୋବାଇଲ।
କ'ଣ ଚାହୁଁଛନ୍ତି?
କ'ଣ ଆମକୁ ନ୍ୟାୟ ମିଳୁ। ଆମେ ତ ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, ସରକାରୀ କାମରେ ଆମେ ଯାଇଛୁ, ଆମକୁ ଏମିତି ଭଳିଆ ଆକ୍ରମଣ ହେଲା, ଆମେ କ'ଣ କରିପାରିବୁ?